ଦାଣ୍ଡିମାଳ ଓ ସାଇଁବିରିରେ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଓ ବିମଳ ମିଶ୍ର ମାର୍ଗ ଲୋକାର୍ପିତ। ବିକଶିତ ଢେଙ୍କାନାଳ ପାଇଁ ସଂକଳ୍ପ ନେବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ତା ୧୪/୮/୨୦୨୬, ଶୁକ୍ରବାର, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ଦାଣ୍ଡିମାଳ-ସାଇଁବିରି ଅଞ୍ଚଳରେ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଏବଂ ବିମଳ ମିଶ୍ର ମାର୍ଗର ଲୋକାର୍ପଣ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସମ୍ବଲପୁର ଲୋକସଭା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପଣ କରିଛନ୍ତି। ନୂତନ ପାଠାଗାରଟି ସ୍ଥାନୀୟ ଅଞ୍ଚଳର ସବୁ ବର୍ଗର ଲୋକଙ୍କ ଆଧ୍ୟାତ୍ମିକ ଓ ବୌଦ୍ଧିକ ବିକାଶରେ ସହାୟକ ହେବ। ସେହିପରି ବିମଳ ମିଶ୍ର ମାର୍ଗ ଦ୍ୱାରା ଅଞ୍ଚଳବାସୀଙ୍କ ଯାତାୟାତ ଅଧିକ ସୁଗମ ହେବା ସହ ଜନସାଧାରଣ ବିଶେଷ ଭାବେ ଉପକୃତ ହେବେ ବୋଲି ଶ୍ରୀ ପ୍ରଧାନ କହିଥିଲେ। ସ୍ୱର୍ଗତ ବିମଳ ମିଶ୍ରଙ୍କ ଦୂରଦୃଷ୍ଟି ଓ ଜନସେବାର ଭାବନାକୁ ତାଙ୍କ ଦାୟାଦମାନେ ଆଗେଇ ନେଉଥିବାରୁ ଶ୍ରୀ ପ୍ରଧାନ ପ୍ରଶଂସା କରିଥିଲେ। ତାଙ୍କ ସ୍ମୃତିରେ ଏଭଳି ଜନକଲ୍ୟାଣକାରୀ ବ୍ୟବସ୍ଥା କରିଥିବାରୁ ପରିବାରବର୍ଗଙ୍କୁ ସେ ଧନ୍ୟବାଦ ଜଣାଇଥିଲେ।
ସାରା ଦେଶରେ ସବୁ ଜିଲ୍ଲାରେ ଚତୁର୍ଦିଗରେ ତିରଙ୍ଗା ଯାତ୍ରା ଆୟୋଜନ କରାଯାଉଛି। ଆଉ ଆପଣ ତ ସ୍ୱୟଂ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ସେଇଥିରୁ ଆପଣ ଉତ୍ସାହ ଉଦ୍ଦୀପନା କଳନା କରିପାରୁଥିବେ। ଆରେ, ତିରଙ୍ଗା ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଦେଶରେ ରାଷ୍ଟ୍ରୀୟତାର ଜାଗରଣ କରିବା।
ଏ ତିରଙ୍ଗା ଯାତ୍ରାରେ ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି ଆଉ ପ୍ରାୟ ଯାହାକୁ ଡକା ହେଇଛି ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ନେତା ସର୍ବଗ୍ରହଣୀୟ ନେତା, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଆପଣ ଦେଖିବେ ବିଶିଷ୍ଟ ଯୁବପିଢ଼ି ଏଠି ଅଛନ୍ତି, ଯେଉଁମାନେ ଜେନ୍ ଜି କହିକି ରାଜନୀତି କରୁଥିଲେ, ଜେନ୍ ଜି, ଆଲଫା ଜି ସବୁ ଆଜି ଏଇଠି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ।
ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ! ବାଜି ରାଉତ ଅମର ରହେ! ବାଜି ରାଉତ ଅମର ରହେ! ବାଜି ରାଉତ ଅମର ରହେ! ଆଜି 14 ଅଗଷ୍ଟ ସ୍ୱାଧୀନତା ଦିବସର ପୂର୍ବ ଦିନର ପୂର୍ବାହ୍ନରେ, ଯେଉଁଦିନ ଦେଶ ବିଭାଜନ ବିଭୀଷିକା ଦିବସକୁ ପାଳନ କରୁଛି, ତିରଙ୍ଗା ଯାତ୍ରାର ଅବସରରେ ମାନବ ସଭ୍ୟତାର ବଳିଦାନର ଅନନ୍ୟ ପବିତ୍ର କ୍ଷେତ୍ର ବାଜି ରାଉତଙ୍କର ଜନ୍ମଭୂମିରେ ଆଜି ଯେଉଁ ମଞ୍ଚ ଏଠି ସଜାଯାଇଛି, ଏ ମଞ୍ଚରେ ଉପସ୍ଥିତ ଥିବା ଆମର ସ୍ଥାନୀୟ ଲୋକସଭା ସଦସ୍ୟ, ପ୍ରିୟ ନେତା ଶ୍ରଦ୍ଧେୟ ରୁଦ୍ରନାରାୟଣ ପାଣି ମହାଶୟ, ରୁଦ୍ର ଭାଇ, ସ୍ଥାନୀୟ ଲୋକପ୍ରିୟ ବିଧାୟକ ମୋର ବଡ଼ ଭାଇ ଆଦରଣୀୟ ଶତ୍ରୁଘ୍ନ ଜେନା, ଶତ୍ରୁଘ୍ନ ନନା, ପରଜଙ୍ଗର ବିଧାୟକ ଆଦରଣୀୟ ବିଭୂତି ଭୂଷଣ ପ୍ରଧାନ, ଆମର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଜିଲ୍ଲାର ବର୍ଷିୟାନ ଜନନେତ୍ରୀ, ଅନେକ ବାର ବିଧାୟକ ହେଇଥିବା ହିନ୍ଦୋଳର ବିଧାୟିକା ଆଦରଣୀୟ ଭଉଣୀ ସୀମାରାଣୀ ନାୟକ, ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀ ପାଟିଲ, ଆମର ଜିଲ୍ଲାର ଏସପି ଆଦରଣୀୟ ଶ୍ରୀ ସନ୍ତୋଷ, ଆମ ଜିଲ୍ଲାର ଆମ ବେଳେ ପିଢି ବହୁ ନୂଆ ନୂଆ ହେଲେଣି, ଆମର ଏଠିକାର ସିଡିଓ ତଥା ଆମ ଦଳୀୟ ନେତୃମଣ୍ଡଳୀ, ଜିଲ୍ଲା ସଭାପତି କାଳିଆ ବାବୁ, ସ୍ମୃତି ଅପା, ରାମ ଭାଇ, ପୂର୍ବତନ ଢେଙ୍କାନାଳର ଚେୟାରମ୍ୟାନ ସୁନୀଲ ବାବୁ, ଆମ ଶ୍ରଦ୍ଧେୟ ରତି ମଳୟ ତଥା ଅନେକ ଯୁବକ ବନ୍ଧୁମାନେ, ନାଗରିକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ।
ଢେଙ୍କାନାଳ ସଂସ୍କୃତି, ଆଧ୍ୟାତ୍ମିକତା ଓ ମହିମାର ଭୂମି ବୋଲି ଉଲ୍ଲେଖ କରି 2047 ସୁଦ୍ଧା ବିକଶିତ ଢେଙ୍କାନାଳ ଓ ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମେତ ବହୁ ସ୍ଥାନୀୟ ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଯୁବସାଥୀ ଓ ଜନସାଧାରଣ ଉତ୍ସାହର ସହ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।